ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନାରେ MKU ଦ୍ୱାରା ଯଦି ଆପଣ ଚାଷ କରିବାକୁ ଚାହୁଁଛନ୍ତି, କେଉଁ କେଉଁ ଚାଷ କରିବେ? କୁକୁଡ଼ା ପାଳନ, ଛେଳି ପାଳନ, ଗୋ ପାଳନ ଭିତରେ ଆପଣଙ୍କୁ ଏ ତିନିଟା ବିଷୟରେ ମୁଁ କହିବି। କୁକୁଡ଼ା ପାଳନ ପାଇଁ ଅନନ୍ୟ 2000 ବ୍ରଏଲର ଦରକାର ଆପଣଙ୍କ ପାଇଁ। ଖର୍ଚ୍ଚର ଆନୁମାନିକ ମୂଲ୍ୟ 9,90,000 ଆଉ ସରକାରୀ ଆପଣଙ୍କୁ ପ୍ରୋତ୍ସାହନ ରାଶି ଦେବେ 4,05,000। କୁକୁଡ଼ାର ଘର 2150 ସ୍କୋୟାର ଫୁଟ ହେବା ଦରକାର ଆଉ କୁକୁଡ଼ା ଘର ପାଇଁ ଜନବସତି ଠାରୁ 500 ମିଟର ଦୂରରେ ହେବା ଆବଶ୍ୟକ। ଛେଳି ପାଳନ ପାଇଁ ଆପଣଙ୍କୁ 50ରୁ ଅଧିକ ଛେଳି ରଖିବାକୁ ପଡ଼ିବ, ଯାହାର ଖର୍ଚ୍ଚର ଆନୁମାନିକ ମୂଲ୍ୟ 8,80,000। ସରକାରୀ ପ୍ରୋତ୍ସାହନ ବାବଦକୁ ଆପଣଙ୍କୁ 4,15,000 ଟଙ୍କା ଦିଆଯିବ। ଗୁହାଳ ପାଇଁ ଆପଣଙ୍କୁ 1200 ସ୍କୋୟାର ଫୁଟର ଗୁହାଳ ହେବା ଦରକାର। ଘାସ ଚାଷ ପାଇଁ 1 ଏକର ଥିବା ଦରକାର। ଗୋପାଳନ ପାଇଁ ଅନନ୍ୟ ଛଅଟି ଜର୍ସି ଗାଈ, ଖର୍ଚ୍ଚର ଆନୁମାନିକ ମୂଲ୍ୟ 6,60,000, କିନ୍ତୁ ସରକାରୀ ପ୍ରୋତ୍ସାହନ ବାବଦକୁ ଆପଣଙ୍କୁ 3,30,000 ଟଙ୍କା ଦେବେ। ଗୁହାଳ ଆପଣଙ୍କର 450 ସ୍କୋୟାର ଫୁଟ ହେବା ଦରକାର। ଘାସ ଚାଷ ପାଇଁ ଆପଣଙ୍କୁ 50 ଡିସମିଲ୍ ଦରକାର। ଆଉ ଆବେଦନ କରିବା ପାଇଁ ଆବଶ୍ୟକ ପ୍ରମାଣପତ୍ର ମଧ୍ୟ ରହିଛି। ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ପାସପୋର୍ଟ ଫଟୋ ଦୁଇଟି କପି, ଆଧାର କାର୍ଡ଼ ଜେରକ୍ସ, ବ୍ୟାଙ୍କ ପାସବୁକ୍ ଜେରକ୍ସ। ଯଦି ବ୍ୟାଙ୍କର ଋଣ ମାଧ୍ୟମରେ କରିବେ, ତେବେ ବ୍ୟାଙ୍କର କନସେଣ୍ଟ ଲେଟର ବି ଦରକାର। ନିଜ ନାମରେ ଜାଗାର ପଟ୍ଟା କିମ୍ବା ନିଜ ସ୍ୱାମୀ ସ୍ତ୍ରୀ ନାମରେ ଥିବା ଆବଶ୍ୟକ। ନଚେତ୍ ଜାଗାର ମାଲିକଙ୍କ ଠାରୁ ଅତି କମ୍ରେ 16 ବର୍ଷ ପାଇଁ ଲିଜ୍ ଏଗ୍ରିମେଣ୍ଟ ସବ୍ ରେଜିଷ୍ଟ୍ରାର ଅଫିସରେ ଆଣିବେ। ସିକ୍ୟୁରିଟି ଡିପୋଜିଟ୍ ବାବଦ SC, ST, ମହିଳା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ 500 ଟଙ୍କା ରଖାଯାଇଛି। ସାଧାରଣ ବର୍ଗର ପୁରୁଷମାନଙ୍କ ପାଇଁ 2000 ଟଙ୍କା ରଖାଯାଇଛି। ଯେ ଆପଣଙ୍କ ଗ୍ରାମର ମିଶନ ଶକ୍ତିର ଯିଏ ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ କିମ୍ବା ଆପଣ ଚାହିଁଲେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ୱେବସାଇଟ୍ରେ ଗୋ ସୁଗମରେ ଯାଇ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି ଚାହିଁବେ, ଆପଣଙ୍କର ଯେ ଭେଟେନାରୀ ଅଫିସର ଯିଏ ଅଛନ୍ତି BPM ବା BPCର, ଆପଣ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରି ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ।